ବାଲ୍ୟବିବାହ ରୋକିବାକୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନୂଆ ଓଡିଶା ନବୀନ ଓଡିଶା ଯୁବବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ନୀଳଗିରି ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ପଥପ୍ରାନ୍ତ କଲେଜ ପରିସରରୁ ବାହାରି ନୀଳଗିରି ସହର ପରିକ୍ରମା କରିଥିଲା। ପରେ ଜଗନ୍ନାଥ ମନ୍ଦିର ନିକଟରେ ବାଲ୍ୟବିବାହ ଉପରେ ଏକ ନାଟକ ପରିବେଷଣ କରିଥିଲେ। ପ୍ରତ୍ୟେକ ପରିବାରର ମାନସିକତାରେ ପରିବର୍ତ୍ତନ ଆଣିବା, ନାରୀ ଶିକ୍ଷାର ବହୁଳ ପ୍ରଚାର ଓ ପ୍ରସାର କରିବା, ବାଲ୍ୟବିବାହକୁ ରୋକିବା ପାଇଁ ସାମାଜିକ କୁସଂସ୍କାରର ବିରୋଧ କରିବା, ନାରୀକୁ ସମ୍ମାନ ଦେଇ ଦେଶର ଭବିଷ୍ୟତ ଗଠନ କରିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା। ଝିଅ ବୋଝ ନୁହେଁ, ସେ ସୁସ୍ଥ ସମାଜ ଗଠନର ସୂତ୍ରଧାର ବୋଲି ସମସ୍ତଙ୍କୁ ବୁଝାଇ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଦ୍ୱାରା ବାଲ୍ୟବିବାହ ରୋକାଯାଇପାରିବ, ଯାହାକି ରାଜ୍ୟ ସରକାରଙ୍କର ଏକ ଭଲ ପଦକ୍ଷେପ ବୋଲି ଛାତ୍ରୀମାନେ କହିଛନ୍ତି।
ଆଜିକାର ମୁଖ୍ୟ କଥାବସ୍ତୁ ଥିଲା ବାଲ୍ୟ ବିବାହକୁ ରୋକିବା, ଯାହାକି ପ୍ରତ୍ୟେକ ଗାଁରେ ଯାହା ଦେଖାଯାଉଛି ଅଳ୍ପ ବୟସରୁ ବାଲ୍ୟ ବିବାହ କରାଯାଉଛି, ଯାହାଫଳରେ କମ୍ ବୟସର ଝିଅମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି। ଆମର ଏହି ଅଭିନୟ ମାଧ୍ୟମରେ ଜନସାଧାରଣମାନଙ୍କୁ ସଜାଗ କରିବାର ଥିଲା, ଯାହାକି କମ୍ ବୟସର ପିଲାମାନଙ୍କୁ ପାଠ ପଢ଼ିବାର ସୁଯୋଗ ଦିଅନ୍ତୁ, ତାଙ୍କର ଶାରୀରିକ ମାନସିକର ବୃଦ୍ଧି ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସବୁ ପାଠପଢ଼ା ସହିତ ଅନ୍ୟାନ୍ୟ ଖେଳ କସରତରେ ମଧ୍ୟ ତାଙ୍କୁ ସୁଯୋଗ ଦିଅନ୍ତୁ, ଯାହାଫଳରେ ସେମାନଙ୍କର ଭବିଷ୍ୟତ ଉନ୍ନତି ହେଇପାରିବ।
ଆମ ସମସ୍ତଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ସମାଜରୁ ବାଲ୍ୟ ବିବାହକୁ କିପରି ରୋକିବା। ଆଜିର ଦୁନିଆରେ ନିମ୍ନ ମାନସିକତା ଥିବା ଲୋକମାନଙ୍କ ପାଇଁ ହିଁ ଖୁବ୍ କମ୍ ବୟସରୁ ଯେଇ ସମୟରେ ପିଲାମାନଙ୍କୁ ବାଧ୍ୟତାମୂଳକ ଶିକ୍ଷା ଦିଆଯିବା କଥା, ଠିକ୍ ସେଇ ସମୟରେ ହିଁ ସେମାନଙ୍କୁ ବାଲ୍ୟ ବିବାହ କରାଯାଉଛି, ଯଦ୍ୱାରା ତାଙ୍କର ଶାରୀରିକ ମାନସିକ କିଛି ବିକାଶ ହେଇପାରନ୍ତି। ସେମାନେ ନିଜ ଭବିଷ୍ୟତକୁ କିପରି ଆଗକୁ ବଢ଼େଇବେ ଚିନ୍ତା କରିବା ପୂର୍ବରୁ ହିଁ ସେମାନଙ୍କୁ ବାଲ୍ୟ ବିବାହ କରି ମୃତ୍ୟୁ ମୁଖକୁ ଠେଲି ଦିଆଯାଉଛି। ଯାହା ଆମର ଲକ୍ଷ୍ୟ ଥିଲା ଯେ କିପରି ବାଲ୍ୟ ବିବାହକୁ ରୋକିଦେବା, 6ରୁ 14 ବର୍ଷ ଯେଉଁ ବାଧ୍ୟତାମୂଳକ ଶିକ୍ଷା ପାଇବା ଆବଶ୍ୟକ କିପରି ସେମାନେ ପାଇବେ, ସେଇଟା ହେଉଛି ଆମର ପ୍ରଥମ ପଦକ୍ଷେପ।